ଦେଖ ପିଲେ, ଇଏ ହେଉଛି କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3ରେ ଅଛି ଯେ verify that minus minus x is equal to x। ଆମେ ଭେରିଫାଏ କରିବା ପାଇଁ ପଡ଼ିବ। ଏଇଟା ତ minus minus x is equal to x, କାହିଁକିନା ମାଇନସ୍କୁ ମାଇନସ୍ ବ୍ରାକେଟ୍ ଓପେନ୍ କରିଦେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, that is equal to x। କିନ୍ତୁ ଆମକୁ ଭେରିଫାଏ କରିବା ପାଇଁ ପଡ଼ିବ ଯେ for x is equal 11 by 15 ନେଇକରି and x is equal minus 13 by 17 ନେଇକରି। ଆଚ୍ଛା, ଆମେ ଫାଷ୍ଟରେ ଷ୍ଟାର୍ଟ କରିବା ବିଟ୍ ୱାନ୍ ସଲ୍ୟୁସନ୍। ସଲ୍ୟୁସନ୍ ବିଟ୍ ୱାନ୍ର ଷ୍ଟାର୍ଟ କରିବା। ଆଚ୍ଛା, ଆମେ ପ୍ରଥମେ ଦେଇଛି x by 11 by 15। ଆମେ ପ୍ରଥମେ x ବା x is equal 11 by 15 ର ଆଡିଟିଭ୍ ଇନଭର୍ସ ଫାଇଣ୍ଡ କରିବା। Now the additive inverse of x is equal to 11 by 15 is, ତାମାନେ ଆମେ ଫାଇଣ୍ଡ କରିବା ଯେ x is equal to 11 by 15 ର additive inverse। ତାମାନେ x ର additive inverse କେତେ, 11 by 15 ର additive inverse କେତେ? ତେଣୁ x ର additive inverse ହେଉଛି x ର negative sign, opposite sign, minus x, and 11 by 15 ର ବି ସାଇନ୍ ଚେଞ୍ଜ କରିଦେବା, 11 by 15। ଓକେ, ତାହେଲେ ଆମେ କ'ଣ ବୁଝିଲେ ନା the additive inverse of x is equal to 11 by 15 is minus x is equal to minus 11 by 15। ତାମାନେ x ର additive inverse minus x ଆଗରୁ ଜାଣିଛେ, 11 by 15 ର ବି additive inverse ହେଲା minus 11 by 15, କାହିଁକିନା ସାଇନ୍ ଚେଞ୍ଜ ହେଇଗଲେ ତାକୁ ଆଡିଟିଭ୍ ଇନଭର୍ସ କହନ୍ତି। ଆଚ୍ଛା ପିଲେ, ଯଦି ଆମେ ମାଇନସ୍ ଏକ୍ସ ଆଉ ଏକ୍ସ ର ଆଡିଟିଭ୍ ଇନଭର୍ସ ଆମେ ଦେଖିଲେ ଯେ ମାଇନସ୍ 11 ବାଇ 15 ଆଉ 11 ବାଇ 15 ହେଲା ଆଡିଟିଭ୍ ଇନଭର୍ସ, ତାହେଲେ ଆମେ କରିପାରିବା minus 11 by 15 plus 11 by 15 is equal to 0, କାହିଁକି ନା ଆଡିଟିଭ୍ ଇନଭର୍ସ ଦୁଇଟାକ ପ୍ଲସ୍ ହେଲେ ଜିରୋ ହୁଅନ୍ତି। ତାହେଲେ ଯଦି ମାଇନସ୍ 11 ବାଇ 15 ଆଉ 11 ବାଇ 15 ଦୁଇ ଜଣ ଆଡିଟିଭ୍ ଇନଭର୍ସ, ତାହେଲେ ସେମାନଙ୍କର ପ୍ଲସ୍ ହେଇଯିବ ଜିରୋ। ଆଚ୍ଛା, ନାଉ we can ସେ, ବର୍ତ୍ତମାନ ଆମେ କହିପାରିବା, we can ସେ, ମାନେ ଏଇ କେସ୍କୁ ଲେଖିକି ଆମେ କହିପାରିବା, we can ସେ, ତୁମେ ବି ଏଇଟାକୁ ଘୋଷି ମନେ ରଖିବ, you can say minus 11 is the additive inverse of 11 by the, ମାନେ ଆମେ ଏହାକୁ ସେ କରିପାରିବା minus 11 by 15 is the additive inverse of 11 by 15. 11 by 15 ର additive inverse minus 11 by 15। ଆମେ ବି କହିପାରିବା minus 11 by 15 is the additive inverse of 11 by 15। ଆଚ୍ଛା ପିଲେ, that imply, ଆଚ୍ଛା କହିଲେ ଦେଖିବା, ମାଇନସ୍ 11 ବାଇ 15 ର ଆଡିଟିଭ୍ ଇନଭର୍ସ କେତେ ନା ମାଇନସ୍ 11 ବାଇ 15 ର ଆଡିଟିଭ୍ ଇନଭର୍ସ ହେଉଛି ମାଇନସ୍ 11 11 5 11 by 15 ର ଯଦି ସାଇନ୍ ଚେଞ୍ଜ କରିଦେବା, ତାହେଲେ ସାଇନ୍ କେମିତି ଚେଞ୍ଜ କରିବା ନା ମାଇନସ୍ ମାଇନସ୍ 11 ବାଇ 15। ତାହେଲେ ମାଇନସ୍ ମାଇନସ୍ 11 by 15 ମାନେ ଆମେ କ'ଣ କଲେ, ମାଇନସ୍ 11 ବାଇ 15 ସାଇନ୍ ଚେଞ୍ଜ କରିକିରି ଆଡିଟିଭ୍ ଇନଭର୍ସ ଲେଖିଲେ। So that is equal to 11 by 15. Okay, ମାନେ ଆମେ କ'ଣ ହେଲା ନା ଆମର କୋଶ୍ଚିନ୍ ଥିଲା ବା ଆମେ ଭେରିଫାଏ କରିବା ମାଇନସ୍ Minus 6 is equal to x. ଆମକୁ x ଗିଭେନ୍ କରିଛି 11/15। ଯଦି ଗିଭେନ୍ କରିଛି 11/15, ତାହେଲେ additive inverse of 11/15 is equal to minus 11/15। ଆଚ୍ଛା, ଯଦି ଆମେ ବାହାର କଲେ, ତାହେଲେ ଏ ଦୁଇ ଜଣଙ୍କୁ ପ୍ଲସ୍ କରିକି ଜିରୋ କଲେ, ତାପରେ ଏଇ ୱାର୍ଡ଼ଟା ଲେଖିଲେ, ଏଇଠୁ ଷ୍ଟାର୍ଟ କରିବ। ମୁଁ ଯେଉଁ ସିଷ୍ଟମରେ ଲେଖିଛି, ତୁମେ ସେଇ ସିଷ୍ଟମରେ ଲେଖିଲେ ଯାଇକି ଆନ୍ସରଟା ପାଇପାରିବ। ଯଦି ତୁମେ ଚେଞ୍ଜ କରିଦେବ, ମନେକର ଏଇଟାକୁ ଏଠି ଲେଖିକି ଏଇଟାକୁ ଏଠି ଲେଖିଦେବ, ସେ ଭୁଲଭାଲ ହେଇଯିବ। ତୁମର ଏଇ ଯେଉଁ 11/15 ଥିଲା, ଏଇଠି ମାଇନସ୍ 11/15। ତ ମାଇନସ୍ 11/15କୁ ପ୍ରଥମେ ଲେଖିବ, ତାପରେ 11/15 ଲେଖିବ, ତାପରେ ୟା ବିଷୟରେ ଲେଖିବ ଆଡ଼ିଟିଭ୍ ଇନଭର୍ସ। ଏଇଟା ହେଲା minus minus 11/15 is equal 11/15। So ବର୍ତ୍ତମାନ ଯଦି ଆମେ ଏକ୍ସ 11/15 ଜାଗାରେ ଏକ୍ସ ପୁଟ୍ କରିବା, କାହିଁକି ନା ଏକ୍ସ ଭ୍ୟାଲୁ ହେଉଛି ମାଇନସ୍ ଏ କେବଳ 11/15, ତାହେଲେ 11/15ର ଜାଗାରେ କେବଳ ଏକ୍ସ ପୁଟ୍ କର, ତାହେଲେ minus minus x is equal to x। Verify ହେଇଗଲା। ଓକେ ପିଲେ। ଆଚ୍ଛା, ତାପରେ ଆମେ ସେକେଣ୍ଡ ବିଟିକୁ ଦେଖିବା।